ନୂଆପଡ଼ା ଉପନିର୍ବାଚନକୁ ନେଇକି ଅନେକ ଲୋକଙ୍କ ଅନେକ ଅନେକ କଥା ସାମ୍ନାକୁ ଆସୁଛି, ଅନେକ ଅଙ୍କ କଷା ହେଉଛି। ଏଇ ସମୀକରଣ ଭିତରେ କିଛି କିଛି ନୂଆ ନୂଆ କଥା ସାମ୍ନାକୁ ଯେଉଁ ଆସିଲା, ହଠାତ୍ ବିଜେପିର ନୂଆ ପ୍ରାର୍ଥୀ, ପୂର୍ବରୁ ଚର୍ଚ୍ଚା ହେଉଥିଲା ଅଭିନନ୍ଦନଙ୍କ କଥା, କିନ୍ତୁ ହଠାତ୍ ଢୋଲକିଆଙ୍କୁ ଦିଆଗଲା, କୁହାଗଲା କି ଇଏ ହେଉଛନ୍ତି ଆମ ପ୍ରାର୍ଥୀ। ବିଶେଷ ଆଲୋଚନା କରି ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା, ସେ ଅଞ୍ଚଳର ନେତା, ଓଡ଼ିଶାର ନେତା ବସନ୍ତ ପଣ୍ଡା। ଆଜ୍ଞା, ଆପଣ ସନ୍ତୁଷ୍ଟ ଅଛନ୍ତି ପ୍ରାର୍ଥୀକୁ ନେଇକି?
ନାଇଁ, ପ୍ରଥମ ତ ମୁଁ ନେତା ନୁହେଁ, କାର୍ଯ୍ୟକର୍ତ୍ତା। ଆଉ ଗତକାଲି ବି ଥିଲି କାର୍ଯ୍ୟକର୍ତ୍ତା, ଆଜି ବି ଅଛି କାର୍ଯ୍ୟକର୍ତ୍ତା, ଆସନ୍ତାକାଲି ବି ରହିବି କାର୍ଯ୍ୟକର୍ତ୍ତା। ମୁଁ ମୋର ମାଆକୁ ବହୁତ ଭଲ ପାଏ, ମୋର ମାଟିକୁ ବହୁତ ଭଲ ପାଏ, ମୋର ପାର୍ଟିକୁ ବହୁତ ଭଲ ପାଏ, ଆଉ ଭାରତ ମାତା ପାଇଁ ଜୀବନ ଦେବାର ସଂକଳ୍ପ ନେଇକରି ମୁଇଁ ସମାଜରେ କାମ କରୁଛି। ସେଥିରେ ଏପଟେ ସେପଟେ ହେବାର ନାହିଁ। ଆଉ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ପଡ଼ିଲା ଯେ ଅନେକ ଯୋଗ୍ୟ ଯୋଗ୍ୟ ଲୋକଙ୍କୁ, ସୁଯୋଗ୍ୟ ଲୋକଙ୍କୁ ପାର୍ଟିରେ ଆଣିବାର କଥା, ସେ ବିଷୟରେ ପାର୍ଟି ନିଷ୍ପତ୍ତି ନେଲା ଯେ ଢୋଲକିଆକୁ ଆଣିବା ପାଇଁ। ଆଉ ଯେଉଁ ଢୋଲକିଆକୁ ଆଜି ପାର୍ଟିରେ ନିଆଗଲା, ବହୁତ ଖୁସିର କଥା।
ଆଚ୍ଛା, ଆପଣ ବିଜେପିର କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ପଦବୀରେ ଥାଆନ୍ତୁ ବା ନଥାନ୍ତୁ ଦଳ ପାଇଁ କହିଛନ୍ତି, କିନ୍ତୁ ଆପଣ ନୁହେଁ ସମସ୍ତେ ଜାଣିଛନ୍ତି ଗତ କିଛି ଦିନ ଧରିକି ମଧ୍ୟ ଯେଭଳି ଚର୍ଚ୍ଚା ହେଉଥିଲା, ଆଉ ପୂର୍ବରୁ ଅଭିନନ୍ଦନ ସେଇଠି ହଜାର ହଜାର ଭୋଟ ପାଇଛନ୍ତି, ଏକ ଆଶା ଦେଖାଯାଉଥିଲା କି ହୁଏତ ବିଜେପି ଅଭିନନ୍ଦନକୁ ଆଉ ଏକ ସୁଯୋଗ ଦେଇପାରେ। ଆପଣ ବି ସେ ଆଶାରେ ଥିଲେ?
ନାଇଁ, ମୁଁ କୌଣସି ଆଶାରେ ତ ରାଜନୀତିରେ ଆସିନାହିଁ ନା। ପଦବୀ, MLA, MP ହେବାର ଆଶା ନେଇକରି ଆସିନଥିଲି। ମୁଁ ଭାବୁଛି ମୋର ପୁଅ ବି ବିନା ପଦପଦବୀ ଲାଳସାରେ କାମ କରୁଥିବ ଲୋକଙ୍କର ସେବାରେ। 2009 ମସିହାରୁ ସେ ସକ୍ରିୟ ଭୂମିକା ନିର୍ବାହ କରୁଥିଲା। ଆଉ ସେଇ ହିସାବରେ ପାର୍ଟି ଗତ ନିର୍ବାଚନରେ ତାକୁ ପ୍ରାର୍ଥୀ କରିଥିଲା, ତ ସେ କାମଟା ତାର ଜାରି ରଖିଛି, ମୁଁ ମୋର କାମ ଜାରି ରଖିଛି। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମାର ସେବା କରିବାରେ ତ କାହାକୁ ମନା ନାହିଁ। ଆଉ ଗୋଟେ ସମାଜରେ ତାଙ୍କର ବାପା ଯିଏ ଆସିଲେ ଚାରି ଚାରି ଥର ବିଧାୟକ, ଥରେ ମନ୍ତ୍ରୀ, ଆଉ ତାଙ୍କର ଚରିତ୍ର ଓଡ଼ିଶାବାସୀ ଜାଣିଛନ୍ତି, ନୂଆପଡ଼ାବାସୀ ବି ଜାଣିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ବି ନିଶ୍ଚିତ ରୂପରେ ନେବାର ପୂର୍ବରୁ ତାର ସମୀକ୍ଷା, ପରୀକ୍ଷା, ନିରୀକ୍ଷା କରିଥିବ। ଆଉ ମହାନ ଚରିତ୍ରର ଅଧିକାରୀ ଜଣେ ଯଦି ଆମର ଅଞ୍ଚଳର ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ସଂଗଠନରେ ଯୋଗଦାନ କରୁଛନ୍ତି, ଏ ତାର ଆନନ୍ଦର ବିଷୟ କ'ଣ ହେଇପାରେ?
କିନ୍ତୁ ସକାଳୁ ଚର୍ଚ୍ଚା ବହୁତ ହେଲା, ଚର୍ଚ୍ଚା ନୁହେଁ, ଆପଣଙ୍କୁ ବୁଝେଇବା ପାଇଁ ମଧ୍ୟ ଅନେକ ଅଙ୍କ କଷା ଚାଲିଥିଲା ବୋଲି କି ବସନ୍ତ ପଣ୍ଡା ବୁଝୁନାହାନ୍ତି, ବୁଝିବା ଚାଲିଛି।
ନାଇଁ, ଭୁଲ ଧାରଣା ରଖନ୍ତୁ ନାହିଁ। ମୋତେ କେହି ବୁଝଉନାହାନ୍ତି କି ମୁଁ ଅବୁଝା ମଣିଷ ନୁହେଁ। ମୁଁ ସାଧାରଣ ମଣିଷ, ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ରୂପରେ ରହିବି। ମୋର ମନରେ କୋହ ନାହିଁ କି ଲୁହ ନାହିଁ। ମୋର ମା ପ୍ରତି ମମତା ଅଛି, ଆର୍ ସେ ମମତାକୁ ମୁଁ ବିକ୍ରି କରିବି ନାହିଁ।
ଇଏ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ କହୁଛନ୍ତି ନା ଗୋଟେ ବାପ ହିସାବରେ କହୁଛନ୍ତି ନା ନେତା ହିସାବରେ କହୁଛନ୍ତି?
ମୋର ସ୍ୱାଭିମାନକୁ ଜଳାଞ୍ଜଳି ଦେବି ନାହିଁ, ମାନବିକତାକୁ ଜଳାଞ୍ଜଳି ଦେବି ନାହିଁ, ନୈତିକତାକୁ ଜଳାଞ୍ଜଳି ଦେବି ନାହିଁ। କିଏ ଦେଉଛି ସେଟା ତାର ନିଷ୍ପତ୍ତି, ମୋର ନିଷ୍ପତ୍ତି ନୁହେଁ।
ଆପଣଙ୍କୁ ବୁଝିବା ପାଇଁ ପଡ଼ିନଥିଲା?
ନା, ମୋତେ କେହି ବୁଝେଇ ନାହାନ୍ତି।
ଅନେକ ବୁଝା ହେଲା କି ମୁଖ୍ୟମନ୍ତ୍ରୀ କି ମନମୋହନ ସାମଲ ବହୁତ ବୁଝେଇଲେ,
ନା, ମୋତେ କେହି ବୁଝେଇ ନାହାନ୍ତି, କେହି ପଦେ ବି କହିନାହାନ୍ତି କିଏ ସେଭଳି ମୋତେ କେହି ବି।
ଆପଣ ପ୍ରତିବାଦ ବି କରିନାହାନ୍ତି
ନା, ମୁଁ ପ୍ରତିବାଦ କାହିଁକି କରିବି? ମୋର ବୋହୂ, ମୋର ନାଇଁ, ଏକ ମିନିଟ୍ ଶୁଣନ୍ତୁ।
କି? ଆପଣ କହିଲେ କି ଅଭିନନ୍ଦନ ସେଇଠି ପାଇଥିଲେ,
ମୋର ଘରକୁ ପୁଅ ଯୁବକ ହେଲା ତ ବୋହୂ ଆସିବ ନା, ମୋତେ ଆନନ୍ଦ ମିଳିବ। ପୁଅ ବାହା ହେଲା, ଫେର ପୁଅ ଜନ୍ମ କରିବ, ସେ ଆଉ ଟିକେ ଆନନ୍ଦର କଥା। ଏଥିରେ ଅସୁବିଧା କ'ଣ ଅଛି? ବିଜେପି ଗୋଟେ ପରିବାର, ରାଷ୍ଟ୍ରୀୟ ପରିବାର, ଆଉ ରାଷ୍ଟ୍ରୀୟ ନିଷ୍ପତ୍ତି ହେଉଛି। ଆଉ ନିଶ୍ଚିତ ରୂପରେ ପରିବାରର ମଙ୍ଗଳ ଚିନ୍ତା କରିକରି, ଲୋକ କଲ୍ୟାଣ ଚିନ୍ତା କରି, ଗୋଟେ ଲୋକ ସେବକ ଭଳି ଗୋଟେ ମହାନ ନେତାଙ୍କର ସୁପୁତ୍ରକୁ ପାର୍ଟି ସ୍ୱାଗତ କରିଛି। ମୁଁ ବି ସେଥିରେ ସାମିଲ ଅଛି, ସ୍ୱାଗତ କରୁଛି।
ସେ ଅଞ୍ଚଳ ଏବେ ଇକ୍ୱେସନ କ'ଣ କହୁଛି?
ମୁଁ ସେଟା କହିପାରିବି ନାହିଁ ଇକ୍ୱେସନ୍ କ'ଣ କହିବ, ଆଜି ଜଏନ୍ କରିଛନ୍ତି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରିବି ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରିବ ନୂଆପଡ଼ା ଉପନିର୍ବାଚନରେ, ୟାର ଗ୍ୟାରେଣ୍ଟି ମୁଁ ଦେଇପାରିବି।
ବସନ୍ତ ପଣ୍ଡା ଜୟ ଢୋଲକିଆ ସହିତ ପ୍ରଚାରରେ ବାହାରିବେ?
ମୁଁ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ରୂପରେ ପ୍ରଚାର କରିବି, ମୋର ମାର ପ୍ରଚାର କରିବି ନାହିଁ। କାହାର ପ୍ରଚାର କରିବି?
ଜୟ ଢୋଲକିଆ ସହିତ ସାଥିରେ ରହିବେ?
ମୁଁ ମାର ପ୍ରଚାର କରିବି, ମୋର ବିଚାରର ପ୍ରଚାର କରିବି।
ଅଭିନନ୍ଦନକୁ ଆଜ୍ଞା, ଅଭିନନ୍ଦନଙ୍କ ସେଇଠି ଗୋଟେ ଭଲ ଫିଲ୍ଡ ଅଛି,
ମୁଁ ମାର ବଳତ୍କାରୀ ସନ୍ତାନ, କୁଳାଙ୍ଗାର ସନ୍ତାନ ହେବି ନାହିଁ, କଳଙ୍କିତ ସନ୍ତାନ ହେବି ନାହିଁ। ମୁଁ ମଲେ ମୋତେ ସମସ୍ତେ ଜାଣିବେ, କିଛି ଚିନ୍ତା କରିବାର ନାହିଁ।
ଅଭିନନ୍ଦନଙ୍କ ସେଇଠି ଭଲ ଫିଲ୍ଡ ଅଛି, ଭଲ ଭୋଟ ଅଛି। ଅଭିନନ୍ଦନ ଜୟକୁ ସେଇଠି ସମର୍ଥନ ଜଣେଇବେ କି ଯିବେ କି?
ମୁଁ ସେଟା ଦେଖନ୍ତୁ, ମୁଁ ମୋର ପୁଅର ମୁଁ ମୂଲ୍ୟାଙ୍କନ କରିପାରିବି ନାହିଁ।
କାରଣ ସେ ବି ତ ବିଜେପିର କାର୍ଯ୍ୟକର୍ତ୍ତା।
ଜୟ ଢୋଲକିଆଙ୍କର ବି ପୁରା ମୂଲ୍ୟାଙ୍କନ କରିପାରିବି ନାହିଁ, ଘାସିରାମ ମାଝୀଙ୍କର ବି ମୂଲ୍ୟାଙ୍କନ କରିପାରିବି ନାହିଁ। ମୁଁ ମୋର ମୂଲ୍ୟାଙ୍କନ କରି ଚାଲିଛି। ମୁଁ କାର୍ଯ୍ୟକର୍ତ୍ତା।
ଅଭିନନ୍ଦନ କହିବେ କି ଚାଲ ଜୟ ପାଇଁ ଯିବା, ପ୍ରଚାର କରିବା?
ନାଇଁ, ସେ ବି ବିଜେପିର କାର୍ଯ୍ୟକର୍ତ୍ତା, ସେ ବି କାମ କରିବା କଥା।
ଆପଣ କହିବେ କି?
ନିଶ୍ଚିତ ରୂପରେ କହିବି, କାହିଁକି କହିବିନି? ଭାରତୀୟ ଜନତା ପାର୍ଟିର ମୁଇଁ ଜେନେରାଲ ସେକ୍ରେଟାରୀ ଥିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି, ପ୍ରେସିଡେଣ୍ଟ ଥିଲି, ମାର୍କଫେଡ୍ ଚେୟାରମ୍ୟାନ୍ ଥିଲି, ଦୁଇ ଦୁଇ ଥର ବିଧାୟକ ଥିଲି, ଥରେ ସାଂସଦ ଥିଲି। ଆଉ ମୋର ଦାୟିତ୍ୱ କ'ଣ? ଭାରତୀୟ ଜନତା ପାର୍ଟିର ମଙ୍ଗଳ ହଉ, କଲ୍ୟାଣ ହଉ, ସେବା ସୁଶାସନ କଲ୍ୟାଣର ଯେଉଁ ଧାରା ଚାଲିଛି, ସେବାର ଗଙ୍ଗା ସାରା ଭାରତବର୍ଷରେ, ନିଶ୍ଚିତ ରୂପରେ ତାହା ନୂଆପଡ଼ାରେ ବି ପ୍ରବାହିତ ହଉ, ଏ ଭାବନା ନେଇକରି ସମସ୍ତେ ତାକୁ ସ୍ୱାଗତ କରିଛନ୍ତି। ମୁଁ ବି ସେଥିରେ ସାମିଲ ହେଇଛି, ମୁଁ ବି ସ୍ୱାଗତ କରୁଛି।
ସବୁ ରାଜନୈତିକ ଦଳ କହନ୍ତି କି ଆମ ଦଳ ଜିତିବ, ଆମ ପ୍ରାର୍ଥୀ ଜିତିବ, କିନ୍ତୁ ବର୍ତ୍ତମାନ ଇକ୍ୱେସନ୍ ଆପଣ ଜାଣିଛନ୍ତି, ସେ ଲୋକଙ୍କର ହୃଦୟକୁ ବୁଝୁଛନ୍ତି। ଜୟ ଢୋଲକିଆ ଭଲ ହେଇଥାନ୍ତେ ପ୍ରାର୍ଥୀ ହେଇଛନ୍ତି ନା ଅଭିନନ୍ଦନ ଠିକ ଭାବରେ ବିଜେପିକୁ ଆଗକୁ ନେଇପାରିଥାନ୍ତେ?
ନାଇଁ, ପାର୍ଟି ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇ ନାହିଁ, ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ। ଯାହାକୁ ପ୍ରାର୍ଥୀ କରିବ ସେ ସୁଯୋଗ୍ୟ ହେଇଥିବ, ନିଶ୍ଚିତ ରୂପରେ ସୁଯୋଗ୍ୟ ଲୋକଙ୍କୁ ହିଁ ପାର୍ଟି ପ୍ରାର୍ଥୀ କରିବ। ଆର ସବୁ ବ୍ୟବସ୍ଥା
ମାନେ ପ୍ରାର୍ଥୀ ନା ଆପଣ ଏବେ ଲାଗୁଛି କି ଜୟ ଢୋଲକିଆ ପ୍ରାର୍ଥୀ ନ ହେଇପାରନ୍ତି କି ଅଭିନନ୍ଦନ ହେଇପାରନ୍ତି?
ନାଇଁ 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 ନାଇଁ, ସୁଯୋଗ୍ୟ ପ୍ରାର୍ଥୀର ଆପଣଙ୍କର ମୂଲ୍ୟାଙ୍କନ କରିବାର ଶାସନ ଆଶାରେ ବ୍ୟବସ୍ଥା ଅଛି ନା, ତ ସୁଯୋଗ୍ୟ ପ୍ରାର୍ଥୀକୁ ସେ କ୍ୟାଣ୍ଡିଡେଟ୍ କରିବ, ବ୍ୟବସ୍ଥା ଅଛି ନା। ଆଗ ସିନା ବ୍ୟବସ୍ଥା ନଥିଲା ନା, ଏବେ ତ ବ୍ୟବସ୍ଥା ଅଛି।
ତ ଏବେ ପ୍ରାର୍ଥୀ କ'ଣ ବଦଳି ଯାଇପାରେ କି? ଯୋଉ ଚର୍ଚ୍ଚା କି ଜୟ ହିଁ ପ୍ରାର୍ଥୀ ହେବେ ନା?
କେହି ବି ହେଇପାରନ୍ତି, କେହି ବି ପୁଅ ହେଇପାରେ, ଝିଅ ହେଇପାରେ। ଆଜି ସିନା ଆପଣଙ୍କର ବ୍ୟବସ୍ଥା ହେଇଗଲାଣି, ପେଟର ପୁଅ କ'ଣ ପୁଅ କି ଝିଅ ଜଣାପଡ଼େ, ଆଗ ତ ନଥିଲା।
ଆଚ୍ଛା,
ଆମେ ରାଜନୀତିରେ ସେ ଭାବନାରେ ଆସିନାହୁଁ ପୁଅ ହେବୁ କି ଝିଅ ହେବୁ।
ତ ଏବେ ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ,
ନାଇଁ, ପ୍ରାର୍ଥୀ ତ ଘୋଷଣା ହେଇନାହିଁ, ପାର୍ଟି କରିନାହିଁ। ଆଜି ଭାରତୀୟ ଜନତା ପାର୍ଟିରେ ନିସ୍ୱାର୍ଥ ଭାବନା ନେଇକରି ପାର୍ଟିରେ ଯୋଗଦାନ କରିଛନ୍ତି। ହେଁ, ମୂଲ୍ୟ ନୈତିକତା ଦୃଷ୍ଟିକୋଣରୁ, ସମ୍ବେଦନଶୀଳତା ଦୃଷ୍ଟିକୋଣରୁ, ଆଉ କାଣା କହୁଛନ୍ତି ତାକୁ, ସେ ମାନବିକତା ଦୃଷ୍ଟିକୋଣରୁ ଲୋକ ତ ତାର ନିଷ୍ପତ୍ତି ନେବେ ନିଶ୍ଚିତ ରୂପରେ ନା। ଆଉ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ ଆଶୀର୍ବାଦ ଦେବେ। 800 ଟଙ୍କା ଇନପୁଟ ସବସିଡି ପାଇଛନ୍ତି ଚାଷୀ, ସୁଭଦ୍ରା ଯୋଜନାରେ 15,000 ଟଙ୍କା ପାଇଛନ୍ତି।
ତ ଏବେ ବି ଲାଗୁଛି କି ଅଭିନନ୍ଦନ ବି ପ୍ରାର୍ଥୀ ହୋଇପାରନ୍ତି?
କିଏ ହେବ ମୁଁ କେମିତି ଜାଣିବି ସାର୍? କେହି ବି ହେଇପାରନ୍ତି।
ଆଚ୍ଛା,
ଆଉ ବି କିଏ ବୈମାନିକ, ବୈମାନିକ ବୋଲେ ଆପଣ ଜାଣିଛନ୍ତି, ପାଇଲଟ, ସେପରି ପ୍ରାର୍ଥୀ ଆସିପାରନ୍ତି, ଅସୁବିଧା କ'ଣ ଅଛି? ଆମେ ତ ଉଡ଼ାଜାହାଜରେ ବସୁଛୁ ନା, ଆର୍ ସବୁଠାରୁ ସେଫେଷ୍ଟ ରୁଟ୍ ଉଡ଼ାଜାହାଜ। ଟ୍ରେନ୍, ସାଇକେଲ, ପାଦଚଲା, ମୋଟର ସାଇକେଲ, ଜିପ୍, ମୋଟର, ଟ୍ରକ୍ରୁ ସବୁଠାରୁ ବେଷ୍ଟ ରୁଟ୍ ହେଉଛି ଉଡ଼ାଜାହାଜ। ମୁଁ କହୁନାହିଁ, ସାରା ବିଶ୍ୱ କହୁଛି।
ତା ଅର୍ଥ ଯିଏ ବି ଉଡ଼ିକି ଆସିବ ବିଜେପି ତାକୁ ସହଜ କରିବ।
ନାଇଁ ନାଇଁ, ସେଟା ମୁଁ କହୁନାହିଁ, ସେଟା ମୁଁ କହୁନାହିଁ।
ଓକେ, ନାଇଁ, ଆପଣଙ୍କ କଥା ସିଏ କି ଯିଏ ଯଦି ଯିଏ ବି ହଠାତ୍ ଆସିବ ବିଜେପି ଯାହା କହିବ ଆପଣ ତାକୁ ସମର୍ଥନ କରିବେ।
ନାଇଁ ନାଇଁ, ମୁଁ ସେ ପ୍ରକାର କହୁନି। ବିଜେପି ମୋର ମା ଯାହାକୁ ପୁଅ ରୂପରେ ଗ୍ରହଣ କରିବ, ମୁଁ ତାକୁ ଭାଇ ରୂପରେ ଗ୍ରହଣ କରିବା ପାଇଁ ରେଡି ଅଛି।
ନିଶ୍ଚୟ ଇଏ ଜଣେ ରାଜନେତାର କଥା, ଜଣେ କାର୍ଯ୍ୟକର୍ତ୍ତାର ଯିଏ ଶୃଙ୍ଖଳିତ ଭାବରେ ନିଜ ଦାୟିତ୍ୱ ତୁଲେଇ ଆସିଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି ଦଳ ଯାହାକୁ କରିବ ସେ ଜୟ ଢୋଲକିଆ ହୁଅନ୍ତୁ, ଅଭିନନ୍ଦନ ହୁଅନ୍ତୁ ବା ଆଉ କିଏ ଉଡ଼ିକି ଆସିକି ଯଦି ପ୍ରାର୍ଥୀ ହେବ ତାକୁ ମଧ୍ୟ ସମର୍ଥନ ଜଣାଇବେ ବସନ୍ତ ପଣ୍ଡା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।